ଗୋଟେ ହିଟ୍ ଗୀତ ବର୍ତ୍ତମାନ ସମୟରେ ମାର୍କେଟରେ। ଚଷମା ଖୋଲିଦି ମ୍ୟାଡ଼ାମ, ନମସ୍କାର। ସବୁ ଆଗରେ ଯେଉଁମାନେ ବସିଛନ୍ତି, ମାନେ ମୁଁ ଜାଣିପାରୁନି ମ୍ୟାଡ଼ାମ ନା ଆପଣମାନେ କଲେଜ ଷ୍ଟୁଡେଣ୍ଟ। ମାନେ ମ୍ୟାଡ଼ାମ ମାନଙ୍କର ବି ଆପଣମାନଙ୍କ ଭଳିକା ଯାଉ କମ ବୟସର ମ୍ୟାଡ଼ାମ ମାନେ ସମସ୍ତେ ଅଛନ୍ତି। ତ ଯଦି ରାଗ ରୁଷା କାହିଁ ନେବେନି, ଆପଣମାନେ ଦିଦି ନୁହଁ ତ ମ୍ୟାଡ଼ାମ? କିନ୍ତୁ ଯିଏ ବି ବସିବ ଚୁପଚାପ ବସିବେ, କାହିଁକିନା ଉତ୍ପାତ ହେବେନି। କଲେଜରେ ଟିକେ ଟିକେ କଥା ଖାଲି ଠିଆ ହୁଅନ୍ତି, ନଚାନ୍ତି। କିନ୍ତୁ ଗୋଟେ କଥା ଆପଣମାନଙ୍କୁ ହସ ଖୁସି ଥଟ୍ଟା ମଜାରେ କହିଦଉଛି, ବଢିଆ ଲାଗିବ ମ୍ୟାଡ଼ାମ ମାନଙ୍କୁ। ଆଜିକା ସମୟରେ ଆଜ୍ଞା ଭାଇ ଇକୋ ଭଏସ ଟୋଟାଲ କାଟନ୍ତୁ। ହ୍ୟାଲୋ ହ୍ୟାଲୋ, ଆଉ ଟିକେ କାଟ। ଟୋଟାଲ ବିନା ପେମେଣ୍ଟରେ କେମିତି କହିବ? ବଢିଆ ଗୋଟେ ଗପ ଆଜି ତମକୁ କହିବି, ହେଲା। ଗପଟା ଶୁଣିବ, ଗପରେ ବି ହସ ଅଛି। ସାର୍ ମାନଙ୍କୁ ପ୍ରଣାମ। ଗୋଟେ ଗାଁରେ ଗୋଟେ ଲୋକର ଗୋଟେ ସୁନ୍ଦରିଆ ଝିଅ ଥିଲା। କଣ ଥିଲା? କଣ ଥିଲା? ଇଏ ଟୋକା ଲାଜ କାହିଁ କରୁଛି? କିନ୍ତୁ ଝିଅର ବାପା ମାଙ୍କର ମନ ସବୁବେଳେ ଦୁଃଖ ଥିଲା, କାରଣ ଝିଅ ବାହା ହଉନଥିଲା। କାହିଁକି? ମୁଁ କଣ ବାପା ନା କଣ? ଝିଅର ବାପା ମାଙ୍କର ମନ ଦୁଃଖ ଥିଲା, ଝିଅ କେତେବେଳେ ବାହା ହଉନଥିଲା। ଝିଅର ବାପା କହିଲେ, ମା ତୁ କାହିଁକି ବାହା ହଉନୁ? ଝିଅ ବାପା, ମୁଁ ଶପଥ ନେଇଛି, ଯଦି ବାହା ହେବି ଏକମାତ୍ର ନିଆଳି କଲେଜ ଟୋକାଙ୍କୁ ବାହା ହେବି, ନହେଲେ ଆଉ କାହାକୁ ନୁହଁ। ମାନେ ସ୍ୱୟଂବର ହବ, ମୁଁ ହାତରେ ଫୁଲମାଳ ଧରିକି ଯିବି, ଯୋଉ ଟୋକା ମୋର ପସନ୍ଦ ଲାଗିବ, ଯେମିତି ଆଗରୁ ରାଜା ଅମଳ ହଉଥିଲା, ବେକରେ ଫୁଲମାଳ ଟିକେ ପକେଇବି, ବରଣମାଳ ପକେଇକି ବାହାବି। ଯେମିତି ଘୋଷଣା ହେଇଗଲା, କଲେଜର ଯୋଉମାନେ ଆଜ୍ଞା ଥିଲେ ଟୋକା ସବୁ ସାମ୍ପୁ ଫାମ୍ପୁ ମାରିକି ଚୁଟି ଫୁଟି ଦେଇକି ଆସିଲେ। ଦିନ ବାର ଠିକ ହେଲା, ଝିଅ ହାତରେ ଫୁଲମାଳ ଧରିଲା, ଚାଲିଲା ସ୍ୱାମୀ ବାଛିବା ପାଇଁ। ମୁଁ ପିଲାଙ୍କ ପାଖକୁ ଯିବି, କେହି ରାଗିବେନି ଆଜ୍ଞା। ଯାଇକିରି ଗୋଟେ ଚାଙ୍ଗା ଟୋକା ହାବୁଡ଼େ ପଡ଼ିଲା। ଭାଇ ତମେ କଲେଜ ପିଲା, ଏଠିକି ଆସ। କହିଲା ଚାଙ୍ଗା ଟୋକା, ଏମିତି କି ଟୋକା ହାବୁଡ଼େ ପଡ଼ିବନି। ବେକରେ ହଁ ପଡ଼ିଗଲା, ବେକରେ ଫୁଲମାଳ ପକଉଛି। ଏମିତି ଚାହିଁଲା ଝିଅ, କହିଲା ଯେତେ ବଡ଼ ଲମ୍ବା ଟୋକା ହେଇଛି, ଖଟରେ ଶୋଇଲେ ଟାଙ୍କ ବାହାରକୁ ଓହଳିବ। କହିଲା ଏ ଟୋକା ଯଦି ବାହା ହେବି ମିନିମମ୍ ଦେଢ ଘଣ୍ଟା ଖଣ୍ଡେ ଗୋଡ଼ ମୋଡ଼ିବାକୁ ପଡ଼ିବ। ୟାକୁ ବାହାରେ ଜୀବନ ମାଟି ଗଲା, ଆକୁ ବାହାବିନି, କାହାକୁ ବାହା ହେବି? ଭିତରେ ପଶିଲା ଚାଙ୍ଗା ଟୋକା କିଏ ଅଛି? କହିଲା ବଢିଆ ଟୋକା ଏଇଠି, କୋରୋନା ପଇଲେଣି ରହିଯା ଭାଇ, କୋରୋନା ପଇଲେଣି କିନ୍ତୁ ଟୋକା ମାସ୍କ ଛାଡୁନି। ଭାଇ ତମ ମୁହଁ ଦେଖେଇଲ ଟିକେ, ଏଡ଼େ ସୁନ୍ଦର ମୁହଁ ତମର। କହିଲା ଚାଙ୍ଗା ଟୋକା ହେଇଛି, ଏ ଟୋକାକୁ ବାହାରିଲେ ହବ। ବେକରେ ଫୁଲମାଳ ପକଉଛି, ପେଟ ଉପରେ ନଜର ପଡ଼ିଲା। କହିଲା ଏ ଟୋକା ନ ଖାଇକି ଚୁଆଁ ପେଟ, ଖାଇଲା ପରେ କାଳେ ବଟମ ଫଟମ ଛିଣ୍ଡେଇ ଦେବ। କହିଲା ୟାକୁ ବାହାରେ ଜୀବନ ମାଟି ଗଲା, କାହାକୁ ବାହାବି? ଭିତରେ ପଶିଲା ଟୋକା, ଆଉ ବଢିଆ ଟୋକାଟା ହାବୁଡ଼େ ପଡ଼ିଲା। ଭାଇ ଟିକେ ଠିଆ ହେଲୁ। କହିଲା ବଢିଆ ଟୋକାଟା ହେଇଛି, ୟାକୁ ବାହାରିଲେ ଚଳିବ। ବେକରେ ଫୁଲମାଳ ପକଉଛି। ବାପା କହିଲା ଟିକେ ରହିଯା, ଓଡ଼ିଶାକୁ ପ୍ରତିବର୍ଷ ଗୋଟେ ଗୋଟେ ବାତ୍ୟା ଆସୁଛି, ଇଏ ଟୋକାର ଯୋଉ ପ୍ରକାର ଚେହେରା, ଆକୁ ବାତ୍ୟା ସମୟରେ ଲଙ୍ଗଳ ଦୌଡ଼ରେ ବାନ୍ଧିକି ରଖିଲେ ଇଏ ସୁରକ୍ଷିତ ରହିବ, ନହେଲେ ବର୍ଷକେ ଦିଥର ଖଣ୍ଡେ ଇଏ ବୁଡ଼ିକି ଯିବ। କହିଲା ଯୋଉ ପ୍ରକାର ଚେହେରା ହେଇଛି ଆକୁ ବାନ୍ଧିବାକୁ ପଡ଼ିବ। ଟୋକା ଚାରିଆଡ଼େ, ଝିଅ ଚାରିଆଡ଼େ ବୁଲିଲା, କୋଉ ଟୋକା ବେକରେ ଫୁଲମାଳ ପକେଇଲା ନାହିଁ। ତ ଝିଅର ବାପା କହିଲା କଣ କେହି ତୋର ପସନ୍ଦ ନୁହଁ, ଏତେ ଟୋକା ଅଛନ୍ତି? ଝିଅ କହିଲା ବାପା ସବୁ ଟୋକା ସୁନ୍ଦର ହ୍ୟାଣ୍ଡସମ, କିନ୍ତୁ ୟାଙ୍କ ଭିତରୁ କାହାର ହୃଦୟ ନାହିଁ। ସମସ୍ତେ କହିଲେ ଆମର ହୃଦୟ ଅଛି, କଣ କଲେ ଜାଣିବ କୁହ। ଝିଅ କହିଲା ଯଦି ହୃଦୟ ଅଛି ଚାଲ, ଆମ କୋଠା କେତେ ଦି ମହଲା କୋଠା, କଲେଜ କୋଠା ଛାତ, ତା ଉପରକୁ ଚଢିକି ଯିଏ ତଳକୁ ଡେଇଁ ପଡ଼ିବ ମୁଁ ତାକୁ ବାହା ହେବି। ଯେମିତି ଘୋଷଣା ହେଇଗଲା, ଇଏ ନିଆଳି ଏରିଆ ଟୋକା କାନ୍ଥ ଚଢିବାରେ ଏକ୍ସପର୍ଟ, ଧଡ଼ାସ କିନି ଦି ମହଲା କୋଠା ଉପରକୁ ଚଲେ, ତଳକୁ ଚାହୁଁଛନ୍ତି କିନ୍ତୁ କେହି ଡେଉନାହାନ୍ତି। କାହିଁକି ନା ତଳେ ଟୋଟାଲ ଆଗେ ଢଳେଇ ପଡ଼ିଛି, ମାର୍ବଲ ପଡ଼ିଛି। ଯୋଉ ଟୋକା ଡେଇବ ଆଗ ମରିବାଟା ସାରା। କୋଉ ଟୋକା ସାହସ କରୁନି। ହଠାତ୍ କିନି ଟୋକାଟା ବାହାରିଲା, ଖପ୍ କିନି ସେ ଦି ମହଲା କୋଠା ଉପରୁ ତଳକୁ ଡେଇଁ ପଡ଼ିଲା। ଆଉ ଯେମିତି ଡେଇଁ ପଡୁଛି, ଝିଅ ଗଲା ଚୁପ୍ କିନି ସେ ଟୋକା ବେକରେ ଫୁଲମାଳ ପକେଇଦେଲା। ଭାଇ ତମ ବେକରେ ତା ପକେଇଲା। ଯେମିତି ଟୋକା ବେକରେ ଫୁଲମାଳ ପଡିଛି, ଟୋକା କଣ ଭାବିଲା, ହେଙ୍କା ଉଠି କାନ୍ଦିବା ଆରମ୍ଭ କଲା, ଜୋରରେ କାନ୍ଦିଲା। ଆଉ ତ ଝିଅର ବାପା କହିଲେ, ବାବା କୋଠା ଉପରକୁ ଚଢିଲୁ, ତଳକୁ ଡେଇଁଲୁ, ମୋ ଝିଅକୁ ତ ବାହାରୁ କାନ୍ଦୁଛୁ କାହିଁକି? ତ ଟୋକା କହୁଛି, ସାଲା ପ୍ରଥମେ ମତେ କୁହ ସେ କୋଠା ଉପରୁ ତଳକୁ ଠେଲିଲା କିଏ? ମୁଁ ଠିଆ ହେଇକି ଗୋଟେ ପଛପଟୁ କିଏ ଗୋଇଠା ମାରିଦେଇଛି। ମାନେ ବେଳେ ବେଳେ ଏମିତି ଅବସ୍ଥା ଆସିକି ପହଞ୍ଚେ, ଲୋକ ଜାଣିପାରନ୍ତିନି କି ପଛରୁ ଠେଲି ଦିଏ।
ରୁହ, ଝିଅ ପିଲା ଚିହ୍ନିଛନ୍ତି କିଏ ସେ? ନିଆଳି ଏରିଆରେ କଣ କିଏ? ଭିଲିଆନ ମ୍ୟାଡାମ କହିଲେଣି ଭିଲିଆନ ବୋଲି। ତ କେବଳ ମ୍ୟାଡାମ ମାନଙ୍କ ହସ ଖୁସି ପାଇଁ କହୁଛି ଆଜ୍ଞା, ରାଗିବେନି। କୋରୋନା ସମୟରେ ଗଲା ଯୋଉ 2-3 ଥର କୋରୋନା ହେଲା, ଯାତ୍ରା ସବୁ ବନ୍ଦ, ସିରିଏଲ ବନ୍ଦ ହେଇଗଲା। ତ ରାଇ ଭାଇ ଆଜି ଆମ ପାଖେ ନାହାନ୍ତି, କିନ୍ତୁ ତାଙ୍କର ଗୋଟେ ବଢିଆ କମେଡି କହୁଛି। ଚିନ୍ତା କଲେ କଣ କରିବା, ଗୋଟେ କୁକୁଡ଼ା ଫାର୍ମ କରିଦେବା ସପୋଜ। କିନ୍ତୁ କୁକୁଡ଼ା ଗୁଡାକ ଯୋଉ ଅଣ୍ଡା ଦେବେନି, ରାଇ ଭାଇ ତ ଭିଲିଆନ ନା, ସେ ପୁରା ଭିଲିଆନ ଷ୍ଟାଇଲରେ ଯିବେ। ଗୋଟେ ତଲୁଆର ଧରିଲେ, ପହଞ୍ଚିଲେ କୁକୁଡ଼ା ଫାର୍ମରେ, ଗଲା କୁକୁଡ଼ା ସବୁ ବସିଛନ୍ତି ଏମିତିକା। ତ ରାଇ ଭାଇ କହିଲେ, ଏଇ ଅନାନି, ଓଡ଼ିଆ ସିନେମାର ଦୁର୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ା କୁକୁଡ଼ା ଫାର୍ମ କରିବ, ପୁଣି ଅଣ୍ଡା ଦବନି ଦବନି ଦବନି। କୁକୁଡ଼ା ସବୁ ଏମିତି ବସିଛନ୍ତି। କୁକୁଡ଼ା କହୁଛି, ଇଏ ମଲି ଧପ, କଣ କରିବୁ ସାରେ, ରାତି ପାଇଲେ ମରିବୁ କି ବଞ୍ଚିବୁ ଠିକ ନାହିଁ, କରୋନା ସମୟରେ ଅଣ୍ଡା କଣ ଦବୁ? ମର୍ଡର କରିବି, କାଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ, ନହେଲେ ସେଦିନ ଜ୍ୟୋତି ମାସିବି ଅବସ୍ଥା ଯାହା କରିଥିଲି ତମର କରିବି କରିବି କରିବି। ତ କହିକି ରାଇ ଭାଇ ପଳେଇଲେ। ସାରା ରାତି କୁକୁଡ଼ା ଗୁନ୍ଥଉଛନ୍ତି। ଭିଲିଆନ ସାଲା କହିଛି ମାରିଦବ। କିଏ ଟେବୁଲ ତଳେ, କିଏ କାନ୍ଥ ସନ୍ଧିରେ, କିଏ କନ୍ଥା ଭିତରେ, ଚାରିଆଡେ ଖାଲି କୁକୁଡ଼ା ଗୁନ୍ଥଉଛନ୍ତି। ଖାଲି ରାତି ସାରା ସାଉଣ୍ଡ ହେଇଛି, ମାନେ କୁ କା କୁ ପା ଚାଲିଛି। ସକାଳ ହେଲା, ପୁଣି ରାଇ ଭାଇ ପହଞ୍ଚିଲେ ଫାର୍ମରେ। କହିଥିଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ। କିଲୋ ପେଠି, କହ କେତେଟା ଅଣ୍ଡା ଦେଇଛୁ, କହ ବେ କହ। ତମେ ଯେମିତି ବାଡଉନ, ପେଠି ବି ଦୌଡ଼ିକି ପଳେଇବ। ବଢିଆ ବଢିଆ ପେଠି କେତେ ଦେଖନ୍ତୁ, ଯୋଡ଼େ ଅଣ୍ଡା, ଗୋଟେ ବାଁ ପଟେ ଗୋଟେ ଡାହାଣ ପଟେ। ତୁ ସାର୍ ମୁଁ ବି ଜଣେ, ଗୋଟେ ଆଗ ପଟେ ଗୋଟେ ପଛ ପଟେ। ଗୋଟେ କୁକୁଡ଼ା ପୁରା ଗୋଡ ଧୀରେ ଗୋଡ ଫାଡ଼ି ଦେଇକି ଦୀର୍ଘ ନିଶ୍ୱାସ ଛାଡୁଛି। ରାଇ ଭାଇ କହିଲେ, ତୁ ଏମିତି ନିଶ୍ୱାସ ଛାଡୁଛୁ ମାନେ 5ଟା ଖଣ୍ଡେ ଅଣ୍ଡା ଦେଇଥିବୁ କାଳେ, କହ ବେ କହ, କେତେଟା ଅଣ୍ଡା ଦେଇଛୁ କହ। କୁକୁଡ଼ା ଚାହିଁଲା, କହିଲା ଗୋଟାଏ ଅଣ୍ଡା ଦେଇଛି। ମର୍ଡର କରିବି। କୁକୁଡ଼ା ଯଦି ପାରୁଛନ୍ତି ଯେ ମଣି ଭାଇ କି ପ୍ରଦୀପ ସାର୍ ଡାକିଛନ୍ତି, ତାଙ୍କୁ ଡାକିକି, ପ୍ରଦୀପ ସାର୍ଙ୍କୁ ଡାକିକି ମତେ ଆୱାର୍ଡ ଦିଅନ୍ତୁ ନା, ମୁଁ ଗୋଟାଏ ତ ଅଣ୍ଡା ଦେଇଛୁ, କୋଉ ବାହାଦୁରୀ କାମ କରୁଛୁ, ଆୱାର୍ଡ କାହିଁକି ନେବୁ, କହ ବେ କହ କହ। କୁକୁଡ଼ା କହୁଛି ଆଜ୍ଞା ମୁଁ ଗଞ୍ଜା, ସମାନ ଦୃଷ୍ଟିରୁ ଅଣ୍ଡା ଦେଇଛି, ଆଉ କଣ କରିଥାନ୍ତି? ତ ଜାଣିପାରୁଥିବେ ଗଞ୍ଜା ବି ଭିଲିଆନ କଥାରେ ଅଣ୍ଡା ଦଉଛି। ତ ଆଜିକା ସମୟଟା ପୁରା ଅଲଗା ହେଇଗଲାଣି। ବିଶେଷ କରି ମୁଁ ବି କଲେଜରେ ପାଠ ପଢୁଥିଲି। ମୁଁ ଯେତେବେଳେ କଲେଜରେ ପାଠ ପଢୁଥିଲି ସେ ସମୟରୁ କମେଡି କରୁଥିଲି। ତ କଲେଜ ପରେ ଯୋଉ କୁହନ୍ତି ଶିଖିବାର ଶୈଳୀଟା କଲେଜରୁ ଭଲ ମିଳେ। ଶିଖିବାଟା ଲାଇଫରେ କିଛି ହୁଏନି। ଯୋଉ କିଛି କଳାକାର ଥାନ୍ତି ମା ପେଟରୁ ଜନ୍ମ ହେଇକି ଆସନ୍ତି, ତାଙ୍କ ବଂଶଗତ ହିସାବରେ ଥାଏ। ଧର ସାରଙ୍କର ପିଲାପିଲି କିଏ ଥିବେ କି ବାପା ଅଜା କିଏ ଥିବେ, ଯୋଉମାନଙ୍କ ପାଖରେ ଥିବ ସେ ଜିନ୍ଟା ଥିବ ଯେ ସେ ଆକ୍ଟିଂ କରିବା ଚାହୁଁଥିବେ, ତାଙ୍କ ବଂଶରେ କିଏ ହେଲେ ବି ନାତି ଅଣନାତି ସାର୍ ଯିଏ ହେଲେ ବି ଗୋଟେ କଳାକାର ହେଇ ପଳେଇ ଆସିବ, ସେ ରକ୍ତ ସେମିତି ଡାକିବ। ସେମିତି ଇଏ ଗୋଟେ ଏମିତି ହାଣ୍ଡିଶାଳ, ଏଠି ଆଜ୍ଞା ଯେକୌଣସି ଲୋକ ଗୋଟେ ଗୋଟେ କଳାକାର, ଆଉ ଇଏ ପୁଅ ପିଲାମାନେ ଜଘନ୍ୟ କଳାକାର। ସାର୍ ସତ କଥା କହୁଛି, ମୁଁ ମିଛ କହିବିନି। ଖାଲି ଆପଣ ଗେଟ୍ ବାହାରକୁ ପଳେଇବେ, ଗୋଟେ ଗୋଟେ ଫୋନ୍ ଧରିକି ମୁଁ କହିଲି କାଳେ ଏମାନେ କାଳେ କଥାବାର୍ତ୍ତା ହଉଛି, କେତେବେଳେ ସାର୍ ମାନେ ଆସିବେ କାଳେ। ମୋ ଫୋନ୍ ବନ୍ଦ, କିନ୍ତୁ ଖାଲି ଖୁସ୍ ଖାସ୍ ଖୁସ୍ ଖାସ୍ ସାଉଣ୍ଡ। ଆମ ଗାଡ଼ି ପାଖେ ମୁଁ ବସିଛି, ଗୋଟେ ଟୋକା ଆସି ଗାଡ଼ି ପଛ ସିଟ୍ ପାଖେ କାନ୍ଦୁଛି ହେଙ୍କା ଉଠେଇକିରି, ଖାଲି କାନ୍ଦ ଶୁଭୁଛି। ମୁଁ କହିଲି କିରେ କ'ଣ ଆର ଅସୁବିଧା କ'ଣ ଅଛି? ଖାଲି ଗୋଟିଏ ଡାଇଲଗ ଆସିବ ନା ନାଇଁ ମାନେ କାହିଁକି କୋଉ ଜାଗା କମେଡ଼ିରେ କହୁଛି, ମାନେ କୋଉ ଟୋକା କଥା ନୁହଁ। ତ ଆଜିକା ସମୟଟା ସେମିତି ହେଇଯାଇଛି। ତ ଆପଣଙ୍କୁ ଦେଖେଇବି, ଗୋଟେ ଫୋନ ଯଦି ଟୋକା ହାବୁଡ଼ରେ ପଡ଼ିବ, ରାଣ ପକଉଛି, ତା ବ୍ୟାଟେରୀ ବୋଧେ ଫାଟିଯିବ, ସେ ଛାଡ଼ିବନି, ଗପି ଚାଲିଥିବ। କିନ୍ତୁ ମଝିରେ ତା ବାପାର ଫୋନ ଆସୁ, ତା ମାର ଫୋନ ଆସୁ, ତା କଲେଜ ସାର୍ଙ୍କ ଫୋନ୍ ଆସୁ, ତା ଡାଇଲଗ ପୁରା ଚେଞ୍ଜ। ମାନେ କେମିତି ପୁଅ ଗୋଟେ ଝିଅ ସାଙ୍ଗେ କଥାବାର୍ତ୍ତା ହୁଏ, ମଝିରେ ବାପା ମାଆଙ୍କର ଫୋନ୍ ପଳେଇ ଆସିବ, ତା ଡାଇଲଗ ଚେଞ୍ଜ ହୁଏ। ଆପଣ ଦେଖାଉଛି, ରାତି ଅଧରେ ଗୋଟେ ଟୋକା କି ଦିନ ବେଳା ହଉ ଗୋଟେ ଝିଅ ସାଙ୍ଗେ କଥାବାର୍ତ୍ତା ହେଉଛି। ଝିଅର ମୋବାଇଲ ନମ୍ବର ମନେ ରଖନ୍ତୁ, କାମରେ ଲାଗିବ। ଝିଅର ମୋବାଇଲ ନମ୍ବର ହେଉଛି 986600 ମଝିରେ 11। ଝିଅର ମୋବାଇଲ ନମ୍ବର 986600 ମଝିରେ 11। ଝିଅର ମୋବାଇଲ ରିଙ୍ଗ ହେଲା, ଟୋକା ପୁରା ବାବୁସାନ ସାଇଲେ କଥାବାର୍ତ୍ତା କରିବ। ହ୍ୟାଲୋ, କ'ଣ କରୁଛ? କ'ଣ କଲ? ଶୋଇଥିଲ? ଗୋଟେ ପିଲା କହିଲେ ଶୋଇଥିଲି। କ'ଣ କଲ, ନିଦ ଲାଗୁନି? ଏବେ ନିଦ ଲାଗିଯିବ। ପ୍ରଥମେ ଆଖି ବନ୍ଦ କର। ବନ୍ଦ କଲ, ଭାବ ମୁଁ ତୁମ ପାଖରେ ଅଛି। ତମେ ଗୋଟେ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଛ, ଗୋଟେ ଖଟ ଉପରେ ବସିଛ। ମୁଁ ଆସ୍ତେ କିନି ତମ ଖଟ ଉପରେ ବସି ପଡ଼ିଲି। ତମ ଦଦରା ଖଟଟା ଖାଲି କେଁ କାଁ ସାଉଣ୍ଡ ହଉଛି। ଏତିକି ବେଳେ ଟୋକା ଶୁଣିଲା ଗୋଟେ ଟୁ ଟୁ କ'ଣ ଫୋନ୍ ହଉଛି। କହିଲା କ'ଣ ଚାର୍ଜ ସରିଲା ନା କ'ଣ? ଦେଖିଲା ତା ନିଜ ବାପା ଘରୁ ଫୋନ୍ କରିଛି। କହିଲେ ଡାର୍ଲିଂ, ଗୋଟେ ମିନିଟ୍ ରୁହ, ବାପାଙ୍କ ସାଙ୍ଗେ କଥା ହେଇକି ତମକୁ କଲ୍ ବ୍ୟାକ୍ କରୁଛି। କେତେ କ'ଣ କଣ୍ଠ। ତାପରେ ବାପାଙ୍କ ସାଙ୍ଗେ କଥା ହଉଛି। ବାପା କାହିଁ ପଳଉଛି, କ'ଣ କରୁଛି? ପାଠ ପଢା ପଢୁଛି, କାହା ସାଙ୍ଗେ ଗପୁଥିଲି? ସାଙ୍ଗମାନେ ମତେ ଫୋନ କରି କହୁଥିଲେ କାଲି ପରୀକ୍ଷାରେ କ'ଣ ପଡ଼ିବ। ମା ପାଖକୁ 5 ଦିନ ଫୋନ କରି ତମ ରାଣ ବାପା ତମ ମୁଣ୍ଡ ଛୁଉଁଛି ଏଇ ଫୋନ ବାଟରେ, ମୋ ମୋବାଇଲରେ ମିସ୍ କଲ୍ଟେ ମାରିବାକୁ ଟଙ୍କା ନାହିଁ। ମା ଦେହ ଖରାପ, ମୁଁ କ'ଣ ଡକ୍ଟର ନା କ'ଣ? ଡାଇରେକ୍ଟ ଯିବ ମେଡିସିନ ଷ୍ଟୋରକୁ ଯିବ, ତମ ଦେହ ଖରାପ, ତମେ ରଖ, ରାତି ପାଇଲେ ପରୀକ୍ଷା କାଟିବ। ପୁଣି ଝିଅକୁ ଫୋନ କରିବ, ମୋ ଉପରେ ରାଗିଛ ପ୍ଲିଜ୍। କିନ୍ତୁ ଆଜ୍ଞା ଗୋଟାଏ କଥା ମୁଁ ଆପଣମାନଙ୍କୁ କହିବି, ଆଜି ଆପଣମାନେ କୁନି କୁନି ପିଲା ଅଛନ୍ତି, ମୁଁ ବି ଆପଣଙ୍କ ବୟସର ଥିଲି। ଆଜି ମୋର ବି ଗୋଟେ ପୁଅଟିଏ ଅଛି, 4 ବର୍ଷର ପିଲାଟିଏ ଅଛି। ଓହୋ କହିଲେଣି ଭାଇନା, ସିରିୟସ୍ କଥା କହୁଛି। ଯେତେବେଳେ ଆପଣଙ୍କ ବୟସରେ ମୁଁ ଥିଲି, ମୁଁ ବି ସେମିତିକା ଭାବୁଥିଲି ଯେ ଗୋଟେ ନର୍ମାଲ ଜିନିଷ ତ ବାପାଙ୍କର ମାଆଙ୍କର କର୍ତ୍ତବ୍ୟ ଏଇଟା ଆଉ। କିନ୍ତୁ ଆଜିକା ସମୟରେ ମୁଁ ଜାଣିପାରୁଛି ଯେ ମା ବାପା ହେବାଟା କେଡ଼େ କଷ୍ଟକର କଥା ଆଜ୍ଞା, ବହୁତ ଦୁନିଆରେ କଷ୍ଟକର କଥା। ଚିନ୍ତା କରନ୍ତୁ, ଖାଲି ଆବାଜରେ ଫୋନ୍ଟେ ଆପଣଙ୍କ ଘରୁ ମା ଫୋନ୍ କରିବ, ଖାଲି ହ୍ୟାଲୋ ବୋଲି ଶୁଣିଦେବ, ସେପଟରୁ ଗୋଟେ ଆବାଜ ଆସିବ, ତୁ ଯାଇ ଖାଇନୁ କି, ତୋ ମନ ଖରାପ ଅଛି କି? କାହିଁକିନା ଆଜ୍ଞା ସିଏ ଆମକୁ 9 ମାସ 9 ଦିନ ପେଟରେ ରଖି ଜନ୍ମ ଦେଇଛି। ଦୁନିଆର ସବୁ ଜିନିଷ ଆମେ ଲୁଚେଇ ପାରିବା, ତା ପାଖେ ଲୁଚେଇ ପାରିବାନି। ସେଥିଲାଗି ସିଏ ହେଉଛି ମା। ଆଉ ବାପା ହେଉଛି ଗୋଟେ ଏମିତି ଅମୂଲ୍ୟ ସମ୍ପଦ ଯେ କି ଆଜ୍ଞା ଦେହରେ କଣ୍ଟା ଗଳିଗଲେ ଆମ ପାଟିରୁ ଆବାଜ ଆସେ ମା ଲୋ ମରିଗଲି ବୋଲି। ସାର୍ ଆପଣଙ୍କର ବି କ'ଣ, ମୋର ବି କ'ଣ, ମ୍ୟାଡ଼ାମଙ୍କର କ'ଣ, ସମସ୍ତଙ୍କର ଆବାଜ ଆସେ ମା ଲୋ କି ବୋଉ ଲୋ। କିନ୍ତୁ କେବେ ଭାବିଛନ୍ତି ବାପା କଥା କେହି କେବେ କହିନାହାନ୍ତି। କାହିଁକିନା ବାପା ହେଉଛି ଏମିତି ଗୋଟେ ଅମୂଲ୍ୟ ଜିନିଷ, ଦେହରେ କଣ୍ଟା ଗଳିଲେ ଆମ ପାଟିରୁ ସିନା ଆବାଜ ଆସେ ମା ବୋଲି, କିନ୍ତୁ ଦେହରେ କଣ୍ଟା ଗଲା ପରେ ଯେଉଁ ରକ୍ତଟା ବୁହେ ନା, ସେ ହେଉଛି ବାପା। ନିଜ ରକ୍ତକୁ ଝାଳ ନିଗାଡ଼ିକିରି, ନିଜ ଦେହକୁ ଭଲ ଡ୍ରେସ୍ ନ ପିନ୍ଧିକିରି, ନିଜ ପାଦକୁ ଭଲ ଜୋତା ନ ପିନ୍ଧିକିରି ଆପଣଙ୍କୁ ଟିକେ ଭଲ ଡ୍ରେସ୍ ପିନ୍ଧଉଥାଏ, ଭଲ ଜୋତାଟେ ପିନ୍ଧଉଥାଏ, ସେ ହେଉଛି ବାପା। ଯେପର୍ଯ୍ୟନ୍ତ ପାଖରେ ପଇସା ଥାଏ ପଇସାର ମୂଲ୍ୟ ଆମେ ବୁଝିପାରେନି, ପଇସା ଖର୍ଚ୍ଚ କରେ। ପଇସା ସରିଗଲା ପରେ ତାର ମହତ୍ଵଟା ବୁଝିପାରେ ଯେ 5 ଟଙ୍କା ଥିଲେ ବି ବହୁତ ମୂଲ୍ୟବାନ। ବାପା ମା ଯେତେ ପର୍ଯ୍ୟନ୍ତ ପାଖରେ ଅଛନ୍ତି ନା ଆଜ୍ଞା, ଦୁନିଆରେ କେହି ଯଦି ବାଘ ଆସି ପହଞ୍ଚିବ ବି ଛୋଟ ପିଲାଟା ପାଖରେ, ପିଲା ବି ଭାବିବ ଯେ ମୋ ବାପା ବାଘଠାରୁ ବେଶୀ ଶକ୍ତିଶାଳୀ। କାହିଁକିନା ଆଜ୍ଞା ଦୁନିଆରେ ବାପାଠାରୁ ଦୁନିଆରେ ବଡ଼ କେହି ନାହାନ୍ତି।
NK Media. NK Media. Like, share and subscribe.